ଜାଗା ସମସ୍ତଙ୍କ ମନରେ ହଜିଯାଉଥିବା ବେଳେ ସେମାନଙ୍କ ପାଇଁ ଖୋଜି ଆଣି ଭରିଦେବାର ଏକ ନୂଆ ଉତ୍ସ ପାଲଟିଛି ଏକ ଅନୁଷ୍ଠାନ, ନାଁ ତାର ସମ୍ବାଦ ସାହିତ୍ୟ ଘର। ଏହି ଅନୁଷ୍ଠାନ ଦୀର୍ଘ 7 ବର୍ଷ ପରେ ଅଷ୍ଟମ ବର୍ଷରେ ପଦାର୍ପଣ କରିଛି। ଏହି ଅଷ୍ଟମ ବର୍ଷରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଅଭିମନ୍ୟୁ ସାମନ୍ତସିଂହାର ଭବନ କୁଆଖିଆଠାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ସାରସ୍ୱତ ଉତ୍ସବରେ ସାହିତ୍ୟ ଘର ସମାବେଶ ଉଦ୍ଘାଟନ, ସ୍ମରଣିକା ପଲ୍ଲୀ ସୁମନ ଉନ୍ମୋଚନ, ସମ୍ବର୍ଦ୍ଧନା ପର୍ବ ଏବଂ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୋବିନ୍ଦ ଚନ୍ଦ୍ର ରଥଙ୍କ ରଚିତ ପୁସ୍ତକ ହରେକୃଷ୍ଣ ଦ୍ୱିତୀୟ ଭାଗ ଓ ଶ୍ରୀ କିଶୋର ଚନ୍ଦ୍ର ମହାପାତ୍ରଙ୍କ ରଚିତ ପୁସ୍ତକ ଆକାଶର ରଙ୍ଗ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ମଧ୍ୟ ହୋଇଯାଇଛି। ଉକ୍ତ ସମାରୋହରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଗୀତିକାର, ଅଭିନେତା ଏବଂ ପ୍ରଯୋଜକ ଶ୍ରୀଯୁକ୍ତ ଶ୍ରୀକାନ୍ତ ଗୌତମ, ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଶ୍ରୀଯୁକ୍ତ ମନୋରଞ୍ଜନ ମହାନ୍ତି, ସମ୍ମାନିତ ଅତିଥି ଭାବେ ଡକ୍ଟର ରୁଦ୍ର ନାରାୟଣ ପୃଷ୍ଟି, ସଭାପତି ଯାଜପୁର ଲେଖକ ସମ୍ମେଳନ ଶ୍ରୀଯୁକ୍ତ ଅରୁଣ କୁମାର ରାଉତ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରସୁଲପୁର ଶ୍ରୀଯୁକ୍ତ ସଂଗ୍ରାମ ସିଂ, ଯାଜପୁର ଜିଲ୍ଲା ପ୍ରତିନିଧି ସମ୍ବାଦ ଯୋଗ ଦେଇଥିଲେ। ତତ୍ସହିତ ସମ୍ବର୍ଦ୍ଧିତ ପ୍ରତିଭା ଶ୍ରୀଯୁକ୍ତ ପ୍ରହ୍ଲାଦ ପଣ୍ଡା, ସମ୍ପାଦକ ରୂପାଲି, ଶ୍ରୀଯୁକ୍ତ ଅଚ୍ୟୁତାନନ୍ଦ ପାତ୍ର, ସମ୍ପାଦକ କାଶତଣ୍ଡି, ଶ୍ରୀଯୁକ୍ତ ସୁରେଶ ପଣ୍ଡା, ଗୀତିକାର ତଥା ସଙ୍ଗୀତ ନିର୍ଦ୍ଦେଶକ, ଶ୍ରୀମତୀ ସରୋଜିନୀ ପତି, କବିୟତ୍ରୀ, ଏହି ସବୁ ମହାନ ବ୍ୟକ୍ତିତ୍ୱ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ଆସନ୍ତୁ ସିଧାସଳଖ ପ୍ରତିକ୍ରିୟା ନେବା ସେହି ଅତିଥିମାନଙ୍କଠାରୁ।
କହିବେ, ରସୁଲପୁର ସମ୍ବାଦ ସାହିତ୍ୟ ଘର ଆଜି ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କଲା। ଆଜି କ'ଣ କହିବେ? ମୁଖ୍ୟ ଅତିଥି ଭାବେ ଆଜି ଯୋଗ ଦେଇଛନ୍ତି, କ'ଣ କହିବେ?
ଯେ ଯେମିତି ଗାଁ ଗହଳରେ ଭାଗବତ ଟୁଙ୍ଗି ଥିଲା, ଯେଉଁଠି ସାହିତ୍ୟର ପ୍ରଥମ ଏନ୍ତୁଡ଼ିଶାଳ ଥିଲା ଭାଗବତ ଟୁଙ୍ଗି, ବର୍ତ୍ତମାନ ଓଡ଼ିଶା ଭାଷାର ସଙ୍କଟ ଯେତେବେଳେ କିଛି ଜେନେରେସନ୍, କିଛି ବର୍ଷ ହେଲା ଆରମ୍ଭ ହେଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେ ଏଇ ଯେଉଁ ସାହିତ୍ୟ ଘରର ଭାବନା, ଯେ ପୁଣି ଥରେ ସାହିତ୍ୟ, ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ସେଇ ଯେଉଁ କଳ୍ପନା, ଏଇଟା ଗୋଟେ ବହୁତ ପ୍ରଶଂସା ଯୋଗ୍ୟ ଗୋଟେ ଭାବନା। ଏବଂ ଏ ଭାବନାକୁ ହୃଦୟ ସହିତ ଆକୁ ମୁଁ ଅଭିନନ୍ଦନ କରୁଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଇ ଯେଉଁ ସାହିତ୍ୟ ପ୍ରତି ତାଙ୍କର ଅନୁରକ୍ତି ବା ସାହିତ୍ୟ, ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର ପାଇଁ ତାଙ୍କର ଯେଉଁ ଉଦ୍ୟମ ପ୍ରଶଂସନୀୟ ଉଦ୍ୟମ। ଏବଂ ଯଦିଓ ମୁଁ ଗୋଟେ ସାହିତ୍ୟିକ ନୁହେଁ, ସାହିତ୍ୟିକ, ତଥାପି ଏମିତି ଗୋଟେ ସାହିତ୍ୟ ସଭାରେ ଯୋଗ ଦେଇ ମୁଁ ଯେତିକି ମୋର ଅନୁଭବ ହେଲା, ପ୍ରକୃତରେ ଯଦି ଓଡ଼ିଆ ଭାଷା ଆଉ ଓଡ଼ିଆ ସାହିତ୍ୟ ଯଦି ଆଜି ବି ବଞ୍ଚିଛି, ବଞ୍ଚି ରହିବ, କେବଳ ଏମିତି ଏକ ପ୍ରୟାସ ପାଇଁ, ଏମିତି ସାହିତ୍ୟ ଘର ପାଇଁ। ଏବଂ ଓଡ଼ିଆ ଭାଷା ଓ ସାହିତ୍ୟ ବଞ୍ଚିଛି ଆମର ଗ୍ରାମାଞ୍ଚଳରେ ବଞ୍ଚିଛି। ଏବଂ ମୋର ଇଚ୍ଛା ଯେ ଏ ଓଡ଼ିଆ ଭାଷା ସାହିତ୍ୟ କେବଳ ଗ୍ରାମାଞ୍ଚଳ ସୀମିତ ନୁହେଁ, ସହରରେ ବି, ସାରା ସହରକୁ ଇଏ ତା ନିଜର ପ୍ରଭାବିତ କରୁ। ଓଡ଼ିଆ ଭାଷା ବିନା ଓଡ଼ିଆ ସାହିତ୍ୟର କିଛି ମାନେ ନାହିଁ। ଆଗ ଓଡ଼ିଆ ଭାଷା ବଞ୍ଚା, ତାହେଲେ ଓଡ଼ିଆ ଜାତି ଆଗେଇବ। ଧନ୍ୟବାଦ।
ରସୁଲପୁର ସମ୍ବାଦ ସାହିତ୍ୟ ଘରର ଆଜିର ଏହି ଅଷ୍ଟମ ବାର୍ଷିକ ଉତ୍ସବ ପାଳନ ଅବସରରେ ମୁଁ ଗୋଟିଏ କଥା କହିବି ଯେ ସାହିତ୍ୟକୁ ବା ଶବ୍ଦକୋଷକୁ ବଞ୍ଚିବା ବଢ଼ିବାର ଯେଉଁ ପ୍ରୟାସ ଜାରି ରଖାହେଇଛି, ସେଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ଶ୍ରୀଯୁକ୍ତ ପଟ୍ଟନାୟକ ମହାଶୟଙ୍କୁ, ଯିଏକି ଏଭଳି ଏକ ଅଭିନବ ପ୍ରୟାସ ଜାରି କରିଛନ୍ତି। ସାରା ଓଡ଼ିଶାରେ ମୁଁ ଆଜି ଯାହା ଶୁଣୁଥିଲି, 400ରୁ ଉର୍ଦ୍ଧ୍ୱ ସାହିତ୍ୟ ଘର ବର୍ତ୍ତମାନ ଅଛି ଏବଂ ଓଡ଼ିଶା ଭାଷା ପ୍ରତି, ଓଡ଼ିଶା ସାହିତ୍ୟ ପ୍ରତି ଆଜିର ଯୁବପିଢ଼ିମାନେ ଯେଉଁଭଳି ଭାବରେ ମୁହଁ ଫେରାଇ ନେଉଛନ୍ତି, ତାହାକୁ ବଞ୍ଚେଇ ରଖିବା ପାଇଁ ଏ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଁ ତ ସମ୍ବାଦ ସାହିତ୍ୟ ଘରର କୋଷାଧ୍ୟକ୍ଷ ଭାବରେ ଅଛି, କିନ୍ତୁ ମୁଁ ବହୁତ ସାହିତ୍ୟ ଅନୁଷ୍ଠାନରୁ ମଧ୍ୟ ସମ୍ବର୍ଦ୍ଧିତ ହେଇଛି। କବି ପ୍ରତିଭା ଆଉ ଆପଣଙ୍କର ହେଉଛି ସାହିତ୍ୟ ବିଭିନ୍ନ ଅନୁଷ୍ଠାନ ଅଛି, ଯେଉଁ ଅନୁଷ୍ଠାନ ମାନଙ୍କରେ ମୁଁ ମଧ୍ୟ ରାଜ୍ୟସ୍ତରୀୟ ହେଇଛି। ଆପଣଙ୍କ ମାଟି ଲଗ୍ନା ସାହିତ୍ୟ ସଂସଦ ମାଲକାନଗିରି, ସେଠି ମଧ୍ୟ ସମ୍ବର୍ଦ୍ଧିତ ହୋଇଛି। ବାରଙ୍ଗ ଅନୁଷ୍ଠାନରେ ମଧ୍ୟ ମୁଁ ସାହିତ୍ୟ ଅନୁଷ୍ଠାନରେ ସମ୍ବର୍ଦ୍ଧିତ ହୋଇଛି। ସାହିତ୍ୟ ସଦନ ଯାଜପୁର ଜିଲ୍ଲାରେ ମଧ୍ୟ ମୁଁ ସମ୍ବର୍ଦ୍ଧିତ ହୋଇଛି। ଆଉ ବିଭିନ୍ନ ଅନୁଷ୍ଠାନରୁ, କୋଣେ ଅନୁକୋଣରୁ ବହୁତ ଅନୁଷ୍ଠାନ ସହିତ ମୁଁ ପ୍ରାୟ ସମ୍ବନ୍ଧିତ ହୋଇଛି।
ଆଉ ମୋର ଲେଖା ଏ ସାହିତ୍ୟ ସମ୍ବାଦ ଘରରେ ବହୁତ ଦିନ ହେଲା ଆମର ଉଦ୍ୟମ ଚାଲିଛି, ଆମ ସମ୍ବାଦ ସାହିତ୍ୟର କିପରି ଉନ୍ନତି ହେବ ସେଥିପାଇଁ ବହୁତ ଆମର କଳ୍ପନା ରହିଛି ଯେ ଆମେ କେମିତି ସାହିତ୍ୟର ଉନ୍ନତି କରିବୁ, ସମାଜକୁ ଦିଗ୍ଦର୍ଶନ ଦେଖାଇବୁ, ସମାଜର ଯେଉଁ ପ୍ରକାରର ଅନ୍ୟାୟ, ଅନୀତି, ଅତ୍ୟାଚାର ଚାଲିଛି ତାପରେ ଲେଖା ଚାଳନ କରିକି ଆମେ ସମାଜର କିଛି ଉନ୍ନତି କାମ କରିବୁ ବୋଲି ଆମର ଆଶା ବିଶ୍ୱାସ ରହିଛି।
ଅମୂଲ୍ୟ ବରାଳ, ରସୁଲପୁର ବ୍ଲକ ସମ୍ବାଦ ପ୍ରତିନିଧି ଆଉ ରସୁଲପୁର ସମ୍ବାଦ ସାହିତ୍ୟ ଘରର ସଂଯୋଜକ।
କ'ଣ କହିବେ, ଆଜି ରସୁଲପୁର ସମ୍ବାଦ ସାହିତ୍ୟଘର ତାର ଅଷ୍ଟମ ବାର୍ଷିକ ଉତ୍ସବ ପାଳନ କଲା, କ'ଣ କହିବେ, ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ ମାନ ରହିଥିଲା?
ଏଇଟା ଗୋଟେ ଆମର ଧରାବନ୍ଧା କାର୍ଯ୍ୟକ୍ରମ। ପ୍ରତିବର୍ଷ ବାର୍ଷିକ ଉତ୍ସବ ପାଳିତ ହୁଏ। ରସୁଲପୁର ସମ୍ବାଦ ସାହିତ୍ୟ ଘର ଭଳି ଅନ୍ୟ ସାହିତ୍ୟ ଘର ମଧ୍ୟ ପାଳିତ ହୁଏ, ଆମର ମଧ୍ୟ ପାଳିତ ହେଇଛି। ଆଉ ଚଳିତ ବର୍ଷ ଆମେ ଭଲ ଭାବରେ ଭଲ ଆମର ଅତିଥିମାନେ ଆମ ପାଖରେ ଥିଲେ, ପାଇଥିଲୁ। ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ଏବଂ ଗୀତିକାର, ସଙ୍ଗୀତକାର ଶ୍ରୀକାନ୍ତ ଗୌତମ, ବାଗ୍ମୀ ପ୍ରଫେସର ମନୋରଞ୍ଜନ ମହାନ୍ତି ମଧ୍ୟ ମୁଖ୍ୟ ବକ୍ତା ଭାବରେ ଥିଲେ। ଆଉ ସମ୍ବାଦ ସାହିତ୍ୟ ଘରର ଯେଉଁ ସଭ୍ୟମାନେ ଖୁବ୍ ଉତ୍ସାହିତ ହେଇକି ସହଯୋଗ କରିଥିଲେ, କାରଣ ରସୁଲପୁର ବ୍ଲକ ଯେଉଁ ସମ୍ବାଦ ସାହିତ୍ୟ ଘର, ଏ ହେଉଛି ରାଜ୍ୟର ସର୍ବବୃହତ୍ ସାହିତ୍ୟ ଘର। ଏହାର ସଭ୍ୟ ସଂଖ୍ୟା 206, ଯାହାକି ରାଜ୍ୟରେ ପ୍ରଥମ। ଗତ ବର୍ଷ ଆମେ ଦ୍ୱିତୀୟ ହେଇଥିଲୁ। ଏ ବର୍ଷ ସୌଭାଗ୍ୟର ବିଷୟ ଯେ ଆମେ ପ୍ରଥମ ହେଇଛୁ। ଏଇଟା ଖୁବ୍ ଖୁସିର କଥା। ଆମର ସାହିତ୍ୟ ଘରର ସଭ୍ୟମାନେ ମଧ୍ୟ ଏଥିରେ ଖୁବ୍ ଖୁସି ପ୍ରକାଶ କରିଛନ୍ତି ଏବଂ ସମସ୍ତଙ୍କର ସହଯୋଗରେ ଚଳିତ ବର୍ଷର ବାର୍ଷିକ ଉତ୍ସବ ଖୁବ୍ ଆନନ୍ଦର ସହିତ ଏବଂ ଶୃଙ୍ଖଳାର ସହିତ ସମାପ୍ତ ହୋଇଛି।
ଧନ୍ୟବାଦ।
Bureau report, Pratima TV Odia.